ପାଣ୍ଡିଆନଙ୍କୁ କହିଲେ ବୋଲି ଆପଣ?
ମୋତେ ଆଟାକ୍ କରିବାର ଗୋଟେ କାରଣ ପାଣ୍ଡିଆନ ଲୋକ ଲଗେଇକିରି କରୁଛି।
ଜଳ ବିବାଦକୁ ନେଇକରି ଆଜି ରାୟପୁରରେ ଯେଉଁମାନେ ନଦୀ ସମ୍ପର୍କିତ ଯୋଉ ସଂଗଠନ ଗୁଡ଼ିକ ଏକାଠି ହେଇଛନ୍ତି, ଗୋଲଟେବୁଲ ବୈଠକ କରୁଛନ୍ତି, ଛତିଶଗଡ଼ ସରକାରଙ୍କୁ ମଧ୍ୟ ଭେଟିବେ। ଏପଟେ ବିଜେଡି କହୁଛି ଡବଲ ଇଞ୍ଜିନ ସରକାର ଅଛନ୍ତି, ଚିନ୍ତା କରନ୍ତୁ କେମିତି ବୁଝାମଣା ମାଧ୍ୟମରେ ସମାଧାନ ହେଇପାରିବ।
ନାଇଁ, ବୁଝାମଣା ମାଧ୍ୟମରେ କରିବେ କି କ'ଣ କରିବେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭଲ ଭାବରେ ଜାଣନ୍ତି। ଇଏ ଯେଉଁ 24 ବର୍ଷ ମାନେ ରହିଲେ, ମାନେ କ'ଣ ଡିପେଇ ଦେଉଥିଲେ? ଏ ନବୀନ ପଟ୍ଟନାୟକ କ'ଣ କରୁଥିଲା? କାହିଁକି କଲାନି? ଏବେ କ'ଣ ପାଇଁ କାନ୍ଦୁଛି? ପୋଲାଭରମରେ କାନ୍ଦୁଛି, ଇଏରେ କାନ୍ଦୁଛି, କ'ଣ ପାଇଁ? ଏବେ ଯିଏ ମୁଖ୍ୟମନ୍ତ୍ରୀ ସେ ଅଛନ୍ତି, ସେ ଜାଣିନାହାନ୍ତି କି? ଗୁଡ଼ିଏ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମକୁ ପାଇଁ ଛାଡ଼ି ଦେଇକି ଯାଇଛନ୍ତି। ମୋହନ ମାଝୀ ସେ ସମସ୍ୟାକୁ ଧରିକିରି ବର୍ତ୍ତମାନ ଯୁଝୁଛନ୍ତି, ବୁଝିଲେ?
ସମାଧାନ ହେବ?
କ'ଣ କରିବେ, ଉପର ମହଲରେ ନିଷ୍ପତ୍ତି, ସେଇଟା ତ ମୁଁ କହିପାରିବିନି। ଚାଲିଛି। ନମସ୍କାର।